ବନ୍ଧାକୋବି ଚୁଚୁଡ଼ା। ଏହାକୁ ରୁଟି ବା ପରଟା ସହିତ ଖାଇଲେ ସୁଆଦିଆ ଲାଗେ ଆଉ ଛୁଆମାନଙ୍କୁ ବିଶେଷ କରି ବହୁତ ପସନ୍ଦ। ତ ଆଜି ଆସନ୍ତୁ ବନ୍ଧାକୋବି ଚୁଚୁଡ଼ା ବନେଇବା। ଏବେ ତ ଶୀତ ଦିନ ହେଲାଣି, ଭରପୁର ପରିବା, ସଫିସିଏଣ୍ଟ ପରିବା ମିଳିବ, ସବୁ ପ୍ରକାରର ପରିବା ମିଳିବ। ତ ସେଥିମଧ୍ୟରୁ ଆଜି ବନ୍ଧାକୋବି ବନାଇବା। ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ। Welcome back my channel Sandhyarani ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟି ଦେଖିବା ପୂର୍ବରୁ ଫେସବୁକ୍ ପେଜ୍ ଦେଖୁଥିଲେ ଫଲୋ କରନ୍ତୁ, ୟୁଟ୍ୟୁବରେ ଦେଖୁଥିଲେ ସନ୍ଧ୍ୟାରାଣୀ କିଚେନକୁ ସବସ୍କ୍ରାଇବ୍ କରିବାକୁ ବି ଜମାରୁ ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ବନ୍ଧାକୋବିକି ଏଇଠି ଗୋଟେ ନେଇଛି, ତାକୁ ମୁଁ କାଟି ଦେଉଛି ଚୁନ ଚୁନ କରିକିରି। ସବୁ ଉପର ପତ୍ର ବାହାର କରିଦେବା। ଉପର ପତ୍ରଟା ଭଲ ନଥାଏ, ସେଥିପାଇଁ ଉପର ପତ୍ରଟା ବାହାର କରିଦେଲି। ତାପରେ ଆମେ ଚୁନା ଚୁନା କରିକିରି କାଟିଦେବା। ତାପରେ ମୁଁ ଏଠି ଦୁଇଟି ଆଳୁ ନେଇଛି, ତା ଚୋପା ଛଡ଼େଇ ଦେଇଛି। ଚୋପା ଛଡ଼େଇକିରି ଚୁନ ଚୁନ କରି କାଟି ଦେଇଛି। ତାପରେ ପିଆଜ, ରସୁଣ, ଅଦା ଧୋଇକିରି ପିଆଜକୁ ଚୁନା ଚୁନା କରି କାଟିଦେବା। ରସୁଣ ଚୋପା ଛଡ଼େଇଦେବା, ଅଦାର ଚୋପା ଛଡ଼େଇଦେବା। ମସଲାରେ ମୁଁ ନେଇଛି ଡାଲଚିନି, ଗୁଜୁରାତି, ଜିରା, ପିଆଜ, ରସୁଣ, ଅଦା। ତାପରେ କଡ଼େଇ ବସେଇବା, ସୋରିଷ ତେଲ ପକାଇବା, ଜିରା ପକାଇବା। ଠୋଟା ଫୁଟିଲା ପରେ ତେଜପତ୍ର ପକାଇବା। କାଟିଥିବା ପିଆଜକୁ ପକାଇକିରି ଭାଜିବା। ପିଆଜ ଲାଲ ହେବା ଯାଇ ଭାଜିବା। ଲାଲ ହେଇ ଆସିଲାଣି। ତାପରେ ଯେଉଁ ବଟା ମସଲା ରଖିଥିଲେ, ବଟା ମସଲା ପକାଇଦେବା। ପକାଇକିରି ଭଲସେ ମିକ୍ସ କରିବା, ମସଲାରୁ କଞ୍ଚା ବାସ୍ନା ଯିବା ଯାଏ। ତାପରେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ଧନିଆ ପାଉଡ଼ର, ଚିକେନ୍ ମସଲା ପକାଇ ଭଲସେ ମିକ୍ସ କରିବା। ମସଲା ଲାଲ ଫର ଫର ହେବା ଯାଏ ଭାଜିବା। ପାଣି ମରିଯିବ, ମସଲା ଉପରକୁ ଉଠିବ, ତେଲ ଉପରକୁ ଭାସିଲେ ଜାଣିବେ ମସଲାଟି ହେଇଗଲା। ତାପରେ ମୁଁ ଦୁଇଟି ଟମାଟୋ କାଟିଥିଲି, ପକାଇଦେଲି। ମୁଁ ଏଠି ମଟର ଭିଜେଇଥିଲି, ଗୋଟେ ଗିନା ପକାଇଦେଲି। ଭଲସେ ମିକ୍ସ କରିଦେବା ମସଲା ଗୁଡ଼ିକୁ। ଦେଖନ୍ତୁ, ହେଇଗଲା ମସଲା ରେଡ଼ି। ତାପରେ ଯେଉଁ ବନ୍ଧାକୋବି କାଟିଥିଲେ, ତା ଦେହରେ ପକାଇଦେବା। ମସଲାରେ ପକାଇ ଦେଇ ଭଲସେ ମିକ୍ସ କରିବା। ଏପଟ ସେପଟ କରିକିରି ସେ ମସଲା ପରିବାରେ ମସଲା ଗୁଡ଼ିକ ଯେପରି ମିଶିଯିବ। ଦେଖନ୍ତୁ, ହେଇଗଲା। ପାଣି ଦେବାନି, କାହିଁକିନା ଏବେ ପତ୍ର କଅଁଳିଆ ଅଛି, ଏଥିରୁ ପାଣି ବାହାରିବ, ତ ଘୋଡ଼େଇ ଦେବା। ଖରାଦିନେ ପରିବା ଗୁଡ଼ାକ ଶୁଖି ଯାଇଥାଏ, ସେଥିପାଇଁ ପାଣି ଟିକେ ଦେବାକୁ ପଡ଼େ। ଏବେ ଶୀତ ଦିନେ କିଛି ପାଣି ଦେବା ଆବଶ୍ୟକ ନୁହେଁ। ଘୋଡ଼ଣୀ।